ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
କହିଦେଇଛନ୍ତି, କହିଲେ ଆଉ ପ୍ରଭୁ ନାହାନ୍ତି, ଚଣ୍ଡାସୁର ଉଦରରେ ନା ଯାଉଛି, ମୁଁ ଚଣ୍ଡାକୁ ମାରିବି ନା ଚଣ୍ଡାସୁରକୁ ତୁ ମାରିପାରିବୁନି।
ହଁ ହଁ ନା।
ଆଜ୍ଞା, କଣ ପ୍ରଥମରେ ଆଲୋଚନା କରୁଥିଲେ?
ହଁ।
ବସା ଘରୁ ତ ଏତେ ଆଜ୍ଞା ଘାଉ ଘାଉ ଖାଲି ଶୁଭୁଛି, କିଛି ଶୁଭୁନଥିଲା।
ନାଇଁ ନାଇଁ, ଶୁଭୁଛି।
ବାପା ବି ଯାଇଥିଲେ, ଶୁଣିଛନ୍ତି।
ହଁ।
ତାହେଲେ
ହଁ।
ପ୍ରଥମରେ ଯେତେବେଳେ ଦେବଦେବ ମହାଦେବଙ୍କୁ ଚଣ୍ଡା ବର ମାଗିଲା, ରାଣୀ ଯାଇନଥିଲେ, ଏକା ଚଣ୍ଡା ତପସ୍ୟା କରୁଥିଲା।
ହଁ। ନା। ହଁ।
ଆଜ୍ଞା ମାଗିଲା ମୋର କନ୍ୟାଟି ଆବଶ୍ୟକ, ଯେହେତୁ ରାଣୀ କହିଥିଲେ କନ୍ୟାଟି ଆବଶ୍ୟକ।
ହଁ।
ଆଜ୍ଞା କନ୍ୟାଟି ପ୍ରଥମେ ମାଗିଲା।
ହଁ।
ଯେତେବେଳେ ଦେବଦେବ ମହାଦେବ କହିଲେ, ଆରେ ଚଣ୍ଡା
ପ୍ରଭୁ,
ତୁ 12 ବର୍ଷ କାଳ ତଳକୁ ମସ୍ତକ ରଖି ଉପରକୁ ପାଦ ରଖି ମତେ ତପସ୍ୟା କଲୁ, ହେଲେ ମାଗିଲୁ କଣ?
ତପସ୍ୟା କରିଛି, ହଁ।
ନା ଗୋଟିଏ ସାମାନ୍ୟ ଝିଅ,
ଉଲିଆ।
ସାମାନ୍ୟ ଝିଅଟିଏ ମାଗିଲୁ।
ହଁ।
ଯେତେବେଳେ ଝିଅଟିଏ କଥା କହିଛନ୍ତି, ଲୋଭ ଗ୍ରାସ କଲା କାହାର?
ଆଜ୍ଞା।
ଚଣ୍ଡାର।
ହଁ।
ଚଣ୍ଡା କହିଲା, ଆଉ କିଛି ମାଗିବି?
କଣ? ହଁ।
ପ୍ରଭୁ ସତ୍ୟ କର।
ହଁ।
ସତ୍ୟ କହିଦେଲେ କି ହେଲା ସେଦିନ
ଦେବ ଦେବ ମହାଦେବ।
ମହାଦେବ ସତ୍ୟ କଲେ।
ହଁ।
ସତ୍ୟ ସାରା ମନୁଷ୍ୟ ବାଚା ସାରା ମହିପତେ ବାଚା ବିଚଳିତ ଯେ ସୁକୃତ ସତ୍ୟ କରି ଯାଇଛି କିଏ?
ଭାଇ।
ଯାଇଛନ୍ତି ଦେବଦେବ ମହାଦେବ। ଚଣ୍ଡା ମାଗିଲା, ପ୍ରଭୁ ମୋର ଅମର ବର ଆବଶ୍ୟକ,
ହଁ। ମୋର ଅମର ବାସ।
ଅମର ବରଟା ଆବଶ୍ୟକ। ସେଦିନ ଦେବଦେବ ମହାଦେବ ମନା କଲେ।
ହଁ।
କଣ କହିଲେ କି ଆପଣ ମାନଙ୍କର ଆଜ୍ଞା ଅତି ବଡ ଜଗନ୍ନାଥ ଦାସ ଭାଗବତରେ କୁହନ୍ତି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇ ଦେବତା ହୋଇ କହିଲେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
କଣ? ମରଇ।
ମର୍ତ୍ତ୍ୟ ଧାମରେ ଦେବତା ଜନ୍ମ ହେଲେ ସିଏ ମୃତ୍ୟୁବରଣ କରିବେ। ଆଉ ତୁ କଣ ସବୁଦିନ ବଞ୍ଚି ରହିବୁ? ତୁ ପରା ଜାତିରେ ରାକ୍ଷସ, ତୁ କଣ ବଞ୍ଚିବୁ?
ହଁ। ନାଇଁ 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 ନା।
ନା ହେ ପ୍ରଭୁ, ଯଦି ଏଇ ବରଟା ମତେ ନ ଦବ ତାହେଲେ ପୁଣି ତପସ୍ୟା କରିବି, ଆପଣ ଆପଣଙ୍କ ବାଟରେ ଯାଆନ୍ତୁ।
ହଁ। ହଁ।
ସେ ତ ତପସ୍ୟା ପୁଣି ଆରମ୍ଭ କରିଛି।
ଆଜ୍ଞା।
ଦେବଦେବ ମହାଦେବ କହିଲେ କଣ କରିବି, ଆ ମନ କେମିତି ବୁଝିବ? କହିଲେ ହେ ବାପା, ଅମର ବର ତ ଦେଇପାରିବିନି, ଅମର ବର ଭଳି ଗୋଟା ବର ଦେବି।
ନାହିଁ। କଣ?
ନା କେଉଁ ବର? ଏ କଥାଟା ବସା ଘରକୁ ଶୁଭୁନଥିଲା, କାହିଁକି ନା ମାଗିଛି କଣ?
ହଁ।
ଏଇଟାକୁ ଯୋଉଟା ଯୋଉ ବିଷୟ ଗାଇବ ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ତା ସହିତ ଜଡ଼ିତ ହେଲା ପରେ ନିର୍ଭୁଲ କଲା ପରେ ତାକୁ ମଞ୍ଚରେ ଗାଇବ।
ହଁ। ହଁ।
ନାଇଁ
ମାମୁଁ, ବାତ ପଛେ ଛୁଟା ହଉ, ମନକୁ ପାଉ।
ହଁ, ଠିକ ଜାଣିଛ।
ନାଇଁ।
ହଁ।
ତାହେଲେ ଆଜ୍ଞା ଏଇଠି ମହାପ୍ରଭୁ କଣ କଲେ?
କଣ?
ମହାପ୍ରଭୁ କଣ ମାଗୁଛି? ମହାପ୍ରଭୁ ଆଜ୍ଞା ବର ଦେଲେ।
ହଁ। କଣ ବର ଦେଲେ?
କହିଲେ ସାତ ପାଦ ଗଣି ଗଣି ଆଗକୁ ଯାହା ଯାହା ପାଇବୁ ମତେ ଦବୁ,
ହଁ।
ଯାହା ପାଇବୁ ଦବୁ ମତେ।
ଦବୁ।
ଏଇଠି ଆଜ୍ଞା ଗଲା କଣ?
ହଁ।
ନା ସାତ ପାଦ ସେହି ଆଗକୁ ଗଣିଲା, ମଲା ଭମର ପାଇଲା।
କଣ?
ମଲା ଭମରକୁ ମହାଦେବ ହସ୍ତେ ଧରାଇ ସେହି ଯେ ଦେଲା। ଆଗକୁ ସାତ ପାଦ ଗଣି ଗଣିକି ଆଜ୍ଞା ଗଲା ଇଏ ଚଣ୍ଡା।
ହଁ। ହଁ।
ଯିବା ପରେ ଗୋଟେ ମଲା ଭମର ପାଇଲା।
ହଁ। ହଁ।
ମୁଁ କହିଲା, ପ୍ରଭୁ ଇଏ ମଲା ଭମର ପାଇଲି, ମଲା ଭ୍ରମରଟା ପାଇଲି, ନା ଆଉ କଣ କରିବି ମଲା ଭ୍ରମର ପାଇଁ?
ମଲା ଭ୍ରମରଟା। ହଁ।
ନା ହଉ ଆଜ୍ଞା ମହାଦେବଙ୍କ ହସ୍ତରେ ମଲା ଭ୍ରମରକୁ ଧରେଇ ଦେଲା।
ହଁ। ହଁ।
ଇଏ ଭ୍ରମରଟା ମରିଯାଇଛି।
ହଁ।
କଣ କରିବେ?
କଣ?
ଏଇ ଦେବଦେବ ମହାଦେବ କହିଲେ, ଚଣ୍ଡାରେ ଇଏ ବଞ୍ଚିବ।
ଓ ବଞ୍ଚିବ କେମିତି?
କେମିତି ଜାଣିଛୁ? ଅର୍ଧେକ ଜୀବନ ରହିବ, ତୋହର ଦେହରେ
ବାବା
ଅଧେ ଜୀବନ ରହିବ ଭ୍ରମର ଦେହରେ। କହିଲେ ଅଧେ ଜୀବନ ତୋ ଦେହରେ ରହିବ, ଅଧେ ଜୀବନ ଭ୍ରମର ଦେହରେ ରଖିବ। ଶୁଣ ଚଣ୍ଡା, ଇଏ ଯୋଉ ଦିନ ଏ ଭ୍ରମର ମରିଯିବ ସେଦିନ ତୋ ମୃତ୍ୟୁଟା ସୁନିଶ୍ଚିତ।
ହଁ
ତାହେଲେ
ହଁ
ଦେବଦେବ ମହାଦେବ ଭ୍ରମରକୁ ଜୀବଦାନ ଦେଇଦେଲେ। ହସ୍ତରେ ଧରିଛନ୍ତି। ଚଣ୍ଡା କହୁଛି ମତେ ଦିଅ।
ହଁ
ନା ନାଇଁ ରେ, ମୁଁ ତତେ ଦେବିନି, ଏଟା ମୋ ପାଖରେ ରହିବ।
ନା। ହଁ
ଏଇ ସମୟରେ ଦେବଦେବ ମହାଦେବ ତାକୁ ସମୁଦ୍ରକୁ ଫିଙ୍ଗିଦେଲେ।
ହଁ
ଫିଙ୍ଗିବା ସମୟରେ ଲଙ୍କମାତା ସ୍ନାନକୁ ଆସିଥିଲା ପାତାଳପୁରରୁ।
ହଁ
ପାତାଳପୁରରୁ ଲଙ୍କମାତା ସ୍ନାନକୁ ଆସିଥିଲା, ସେ ଭ୍ରମରକୁ ଆଜ୍ଞା ସେ ପାଇଲା।
ହଁ
ଲଙ୍କମାତା ଭ୍ରମରକୁ ପାଇ ଗୋଟେ ସୁବର୍ଣ୍ଣ ଫରୁଆ ତିଆରି କରି କଲା କଣ ନା, ସୁବର୍ଣ୍ଣ ଫରୁଆ ତିଆରି କରି ଭ୍ରମରକୁ ତା ଭିତରେ ରଖି ଲଙ୍କମାତା ମା ନିଜେ ଜଗି ରହିଲା ଖଡ଼ଗ ଧରି।
ହଁ ହଁ। ଫରୁଆ ଭିତରେ ରହିଲା ଭ୍ରମର,
ଭ୍ରମର ରହିଲା ଫରୁଆ ଭିତରେ।
ଜଗିଲେ ଲଙ୍କା ମାତା।
ମା ଲଙ୍କମାତା ଜଗିଲେ।
ଓ ଆଉ ଆଉ
ବିଷୟ ଏମିତି ଖାଲି ଗାଇଦେଲା ହେ 2 ଘଣ୍ଟା ଆମେ ଆଡୁ ସାଡୁ ଆଲୋଚନା କରୁ, ବିଷୟ ଘଣ୍ଟାଏ ଗାଇବୁ ପୁଣି ଭୁଲ।
ହଁ ହଁ ହଁ
ହଁ ହଁ ହଁ, ପାଲା ପାଲା ହଉ। ତାହେଲେ ଏଇଠି ଆଜ୍ଞା କଣ ହେଲା ନା, ଇଏ ଗୋଟା ବରକୁ ଆଉ ଗୋଟେ ବର ଆଜ୍ଞା ମାଗିଥିଲା।
ହଁ। କଣ କଣ?
ପ୍ରଭୁ ଦେବଦେବ ମହାଦେବ ଦେଇଥିଲେ। କହିଲେ ଶୁଣୁ, ବୟସଟା ଯେତେ ମାତ୍ରାରେ ବଢିବ ତୋର ସୌନ୍ଦର୍ଯ୍ୟ ସେତେ ମାତ୍ରାରେ ଅଙ୍କୁରିତ ହବ, ଯୌବନ ସେତେ ମାତ୍ରାରେ ଅଙ୍କୁରିତ ହବ, ଯାହା ଦ୍ୱାରା ଆଜ୍ଞା ବୟସ ବଢି ଯାଇଥିଲେ ବି ଯୌବନରେ ଉପନୀତ ହେଇଥିଲା।
ହଁ ହଁ
କିଏ ସେ ନା ଚଣ୍ଡା।
ହଁ। ଆମ ମାମୁଁ ଭଳିଆ ଆଉ ଯେତେ ବୟସ ବଢୁଛି, ହଁ, ବୁଢା ସେତେ ଗୋରା ଦେଖାଯାଉଛନ୍ତି
ଆଉ କଣ? ହଁ ହଁ।
କିଏ?
ମାମୁଁ ଆମର।
ହଁ, ତତେ ଦେଖାଯାଉଛି ଆଉ।
ନା, ରଙ୍ଗ ପରିବର୍ତ୍ତନ ହଉଛି।
ହଁ, ଦେଖିଲ?
ମାମୁଁ ଆମର 12 ବର୍ଷ କହିଲି।
ଆହା,
କଣ ମାଇଁ ପାଇଁ ଏବେ ଜିନ୍ ପ୍ୟାଣ୍ଟ କିଣିକି ନେଇଛନ୍ତି ଟି,
ପାଟି ଚୁପ ବନ୍ଦ କର।
ବନ୍ଦ ସେ ହବନି,
ପୁଣି କଟା ପ୍ୟାଣ୍ଟ।
ତାର ବନ୍ଦ ନାହିଁ ଆଉ।
ତାହେଲେ ପଣ୍ଡିତେ ବିଦୂଷକ ଦମ୍ପ ମାତୃକଳ୍ପା ମା ମାନେ ତେଣୁ ହନୁମାନକୁ କହିଯାଇଛନ୍ତି କିଏ ସିନା ଦେବର୍ଷି।
ଆଜ୍ଞା। ହଁ,
କହିଲେ ଆଣିପାରିବୁ ଯଦି ଚଣ୍ଡାସୁର ଜୀବନକୁ ଆଣିପାରିବୁ ତାହେଲେ ଚଣ୍ଡାକୁ ମାରିବୁ।
ମାରିବୁ।
ଆଜ୍ଞା କଣ କଲା? ଲଙ୍କାପୁର ହନୁ ପ୍ରବେଶ ହେଲା, ଲଙ୍କାପୁର ହନୁ ପ୍ରବେଶ ହେଲା, ଲଙ୍କା ମାତା ସେ ସବୁ କହିଲା। ଲଙ୍କାପୁରରେ ହନୁମାନ ପହଞ୍ଚିଲା।
ହଁ,
କହିଲା ମା ମୋର ପ୍ରଣାମ ଗ୍ରହଣ କର।
ହନୁ ଆଉ କୁଆଡେ ଆସିଲୁ ବାପା?
ନା ବାପା କୁଆଡେ ଆସିଲୁ?
ତୋର ସେଦିନର ମାଡ଼ ମୁଁ ମନ ଅଛି।
ନା ଖଡ଼ଗ ଧରି ତୁ ଜଗିଛୁ, ଯୋଉ ଫରୁଆଟାକୁ ଜଗିଛୁ ସେ ଫରୁଆଟାକୁ ମତେ ଦେ।
ହଁ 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 ହଁ।
ଫରୁଆଟାକୁ ଦେଇଦେଲେ ମୁଁ ପଳେଇଯିବି।
ବାପା ତ ଯାହା ନେବା କଥା ନିଏ, କିନ୍ତୁ ସେଦିନର ମାଡ଼ କଥା ମୁଁ ଭୁଲିନି।
ଆଜ୍ଞା ଲଙ୍କା ମାତା ମନା କଲା ଯେତେବେଳେ ଧରି ପକେଇଲା, କହିଲା ହେ ମନେ ଅଛି ଗୋଟାଏ ଥାପଡ଼ ମାରିଥିଲି, ପାତାଳ ପୁଅକୁ ଆସିଛୁ,
ହଁ ହଁ,
ପାତାଳ ପୁଅକୁ ଆସିଛୁ, ଆଉ କେବେ ହେଲେ ମର୍ତ୍ତ୍ୟକୁ ଫେରିନୁ ନାଇଁ।
ଫେରିବୁନୁ। ହଁ,
ଆଜ୍ଞା ଲଙ୍କ ମାତା ଦେଇଦେଲେ କଣ ନା ଫରୁଆକୁ ଦେଲେ ସହିତ।
ମାଡ଼
କହିଲେ ଶୁଣୁ, କହିଲେ ଲଙ୍କା ମାତା ଏକ ଖଡ଼ଗ କରିଲେ ପ୍ରଦାନ, ଦେଇଲେ ହନୁକୁ ନବ ଭ୍ରମର ଜୀବନ। ଲଙ୍କ ମାତା ଆଜ୍ଞା ଗୋଟିଏ ଖଡ଼ଗଟିଏ ପ୍ରଦାନ କଲେ। ତୋର ତ ଗଦା,
ଠିକ।
ଗଦାରେ ମାରିବାକୁ ଆଜି କଷ୍ଟ ହବ, ଗୋଟେ କାମ କର, ଗୋଟେ କାମ କର, ତୁ ଖଡ଼ଗଟାକୁ ନେ, ତ ଭ୍ରମର ଉଡ଼ିଯିବ, ତାକୁ ମାରିବୁ।
କଣ କଣ? ହଁ, ମାରିବୁ।
ଆଜ୍ଞା ଏଣେ ଇଏ ଖଡ଼ଗ ଧଇଲା, ଭ୍ରମରକୁ ଧଇଲା, ଫରୁଆ ଧଇଲା, ଗଲା
ମାରିବୁ ମାରିବୁ।
ହଁ ହଁ
ଯାଉଛି। ତେଣୁ ଚଣ୍ଡାସୁର ଆଜ୍ଞା କଣ କରିଛି? ଗିଳିଛି ବାପ ପୁଅ 6 ଜଣଙ୍କୁ ନାଇଁ, କୃଷ୍ଣ କନ୍ଦର୍ପ, ଇନ୍ଦ୍ର ଚିତ୍ରସେନ, ଆଜ୍ଞା ଦେବଦେବ ମହାଦେବ କାର୍ତ୍ତିକ।
ହଁ ହଁ। କାର୍ତ୍ତିକଙ୍କୁ ଗିଳି କନ୍ୟାକୁ ବାହା ବୋଲି ଯାଉଛି।
ଯେତେବେଳେ ଗିଳିଛି ଏଇ ସମୟରେ କଣ ହେଲା? ଏତିକି ବେଳେ ମୋର ପଣ୍ଡିତେ ମା ମାନେ ଏଇ ସମୟରେ ଯେତେବେଳେ ଆଜ୍ଞା ପହଞ୍ଚି ଯାଇଛି ହନୁମାନ, ଚିନ୍ତା କଲା, ରେ ହେ, ଇଏ କଣ ମତେ ଆସୁଛି, ଇଏ ମୋ ପାଖକୁ ଅଛି, ମତେ ମାରିବ ନା କଣ?
ମାରିବ ନା?
ହେ, ମୁଁ ଦେବତା ମାନଙ୍କୁ ଗିଳିଛି, ଇଏ ଗୋଟେ ସାମାନ୍ୟ ମାଙ୍କଡ।
ମାଙ୍କଡ଼।
ଦେଖିବା। ଏଇଠି କଣ କଲା?
କଣ?
ଚଣ୍ଡା ଗୋଡେଇ ଆସୁଛି, ଏତିକି ବେଳେ ଫରୁଆ ଟିକେ ଖୋଲିଦେଲା, କହିଲା ଉଡ଼ିଗଲା ସେ ଭ୍ରମର, କଲା ଅସ୍ତ୍ରଘାତ। ଚଣ୍ଡାସୁର ବୀର ସେଠି ହେଲା ଛଟପଟ। ଭ୍ରମରଟା ଉଡ଼ି ଯାଉଛି ଆଜ୍ଞା, ଗୋଡେଇକି ଅସ୍ତ୍ରଘାତ କଲା। ଯେତିକି ବାଟ ଆସିଥିଲେ କିଏ ନା, ଯେତିକି ବାଟ ଚଣ୍ଡା ଆସିଥିଲା, ଏଣେ ଭ୍ରମର ଯେତେବେଳେ ଆଜ୍ଞା ପଡିଛି, ଛଟପଟ ହଉଛି, ଚଣ୍ଡା ସେଇଠି ପଡ଼ିଲା, ଆଉ ଆସିପାରିଲାନି।
ପଡ଼ିଲା। ନା।
ନାରଦ ପହଞ୍ଚିଲେ, କହିଲେ ଆରେ ଶୁଣ ହେ ଚଣ୍ଡା, ତୁ ଜାଣିଛୁ କଣ କହିଲେ? କହିଲେ ଯାହାକୁ ବିବାହ କରିବାକୁ ଯାଉଥିଲୁ ସିଏ କିଏ ଜାଣିଛୁ?
ଯାଉଥିଲୁ କିଏ ସିଏ?
ଆରେ ସିଏ ତୋର କନ୍ୟା। ନା ଦେବର୍ଷି, ନା ମନେ ଅଛି ଏକୋଇଶିଆ ପୂଜା ଦିନ ଯେଉଁ ଝିଅକୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କରିଥିଲୁ, ଇଏ ହଉଛି ସେଇ କନ୍ୟା।
ସେଇ କନ୍ୟା।
କାହିଁକି କହିଲେ?
କାହିଁକି?
ଜଗନ୍ନାଥ କୁହନ୍ତିନି, କହିଲେ ଦେବକୂଟ ସିନା ଦେବତା କୁ ଜଣା, ମଣିଷ ତ ଖାଲି ସବୁବେଳେ ବଣା।
ହଁ।
ଦେବତାଙ୍କ କୂଟ ଦେବତାଙ୍କୁ ଜଣା।
ଜଣା।
ହଁ।
ଆରେ ମଣିଷ ସବୁବେଳେ ବଣା ହୁଅନ୍ତି।
ବଣା ହୁଏ।
ଆଇ ଶୁଣ, ସେତିକି ନୁହଁ, ମନେ ଅଛି ଦେବଦେବ ମହାଦେବ ତତେ କହିଥିଲେ, କହିଲେ ଭ୍ରମରକୁ କେହି ମାରିପାରିବନି, ଜଣେ ମାରିବ।
ମାରିବ।
ହଁ।
ସେ କିଏ?
କିଏ?
ନା ପିତା ହୋଇଥିବ ଯୋଗୀ। କହିଥିଲେ ଦେବଦେବ ମହାଦେବ, ପିତା ହୋଇଥିବ ଯୋଗୀ, ମାତା ଯେ କୁମାରୀ, ଆଦ୍ୟ ପୁତ୍ର ଜନ୍ମ ହବ, ହବ ବ୍ରହ୍ମଚାରୀ। କହିଲେ ତା ମା ହେଇଥିବ ଯୋଗୀ, କିଏ ବାପା ହେଇଥିବ ଯୋଗୀ, ମା ଥିବ କୁମାରୀ, ଆଦ୍ୟ ପୁତ୍ର ଜନ୍ମ ହବ, ହବ ବ୍ରହ୍ମଚାରୀ।
ଯୋଗୀ। କୁମାରୀ।
ଚାରି।
ହଁ।
ଇଏ କହିଲା ବାପା ଯୋଗୀ, ମା କୁମାରୀ,
ହଁ।
କୁମାରୀ।
ହଁ।
ପୁଣି ପୁଅ ଜନ୍ମ ହବ ନା ସିଏ ମତେ ମାରିବ?
ଆମ ଗାଁ ପେଚି।
ହଁ ହଁ।
ଆମ ଗାଁ ପେଚି।
ତମ ଗାଁ ପେଚି?
ଆଜ୍ଞା।
କଣ ତମ ଗାଁ ପେଚି?
ସେ କୁମାରୀ, ତାର ଗୋଟା ପୁଅ ଜନ୍ମ ହେଇଛି। ତା ସ୍ୱାମୀ ଯାହାକୁ କରିବ ବୋଲି ଚିନ୍ତା କରୁଥିଲା, ସେ ବାବା ଯାଇକିରି ପଳେଇଲା।
ଆହା,
ଆଉ ତା ପୁଅ ବର୍ତ୍ତମାନ ଗୋଟା ମଠରେ ବ୍ରହ୍ମଚାରୀ ହେଇ ରହିଛି।
ବାহ, ଦେଖିଲ।
କଣ ସେ
ଆମ ଗାଁ ପେଚି ତା ନା।
ହଁ।
ତମ ଗାଁ ପେଚି?
ଆଜ୍ଞା।
ମୁଁ ଏଇ କଥା କହୁଛି, ତୁ ମୁଣ୍ଡ ବୁଲା ବସ।
ମୁଁ କଣ ସେଇ ଆଜ୍ଞା
ଯୋଗୀ ହଉଛନ୍ତି କିଏ ନା ଦେବଦେବ ମହାଦେବ।
ମହାଯୋଗୀ।
ମା ହଉଛି କୁମାରୀ। କେମିତି?
କେମିତି?
ନା ସେଦିନ ଯେତେବେଳେ ଦେବଦେବ ମହାଦେବ ତପସ୍ୟା ସାରି ଆଜ୍ଞା ପାର୍ବତୀଙ୍କ ସହିତ ସାକ୍ଷାତ କରିବା ପାଇଁ ଫେରୁଛନ୍ତି, ଏଇ ସମୟରେ ହେଇଛି କଣ ନା ସେତିକି ବେଳେ ଦେଖନ୍ତୁ ଆଜ୍ଞା, ଗତକାଲି ଗଲା ହନୁମାନ ଜୟନ୍ତୀ, ହନୁମାନଙ୍କର ଜନ୍ମ ନାଇଁ କି?
ହଁ। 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 କଣ? ହଁ। ଆଚ୍ଛା।
ତାହେଲେ ଆଜ୍ଞା ଏଇଠି ଦେଖନ୍ତୁ ହନୁମାନ କେମିତି ଜନ୍ମ ହେଲେ। ମା ଆଜ୍ଞା ବାପା ଯୋଗୀ, ମା କେମିତି କୁମାରୀ?
କୁମାରୀ।
ବାପା କଣ ପବନ ନା କିଏ? ନା ଦେବଦେବ ମହାଦେବ ଯେତେବେଳେ ଯାଉଛନ୍ତି କୋଉଠିକି?
କୋଉଠିକି?
ହଁ, ଯାଉଛନ୍ତି ଆଜ୍ଞା ତପସ୍ୟା ସାରି ପାର୍ବତୀଙ୍କ ନିକଟକୁ। ଏତିକି ବେଳେ ବିନ୍ଦୁସ୍ଖଳିତ ହଉଛି ଆଜ୍ଞା।
ହଁ।
ଅଞ୍ଜନା
ଓହୋ।
ରଜସ୍ୱଳା ହେଇ, ଋତୁମତୀ ହେଇ, ରଜସ୍ୱଳା ହେଇ ସ୍ନାନ ସାରି ଆଜ୍ଞା ତ କେଶକୁ ଝାଡୁଛି।
ଝାଡୁ।
ଏଇ ସମୟରେ ଆଜ୍ଞା ତୁଣ୍ଡଟା ଖୋଲା ଅଛି।
ହଁ।
ଖୋଲା ଥିବା ସମୟରେ
ଆଜ୍ଞା।
ପଡ଼ିଲା କେଉଁଠି?
ରେତ।
ରେତ ପଡ଼ିଲା, ବ୍ରହ୍ମବିନ୍ଦୁ ପଡ଼ିଲା,
ଅଞ୍ଜନା ମୁଖରେ।
ଅଞ୍ଜନାର ଆଜ୍ଞା ତୁଣ୍ଡରେ ଗର୍ଭାଶୟକୁ ଗଲା,
ବାବା।
ଜନ୍ମ ନେଲେ ଆଜ୍ଞା କୌପୀନକୁ ଧାରଣ କରି କିଏ?
ମହାବଜରଙ୍ଗ ବାଲି।
ମହାବଜରଙ୍ଗ ବାଲି ବୀର ହନୁମାନ, ଦ୍ୱିତୀୟ ରୁଦ୍ର ଅବତାର।
ହନୁମାନ।
ବାପା ଆଜ୍ଞା ପବନ ନୁହନ୍ତି। ତେଣୁ ନାରଦ କହିଲେ, ଦେବଦେବ ମହାଦେବ କହିଥିଲେ ବାପା ହେଇଥିବ ଯୋଗୀ, ଦେବଦେବ ମହାଦେବ। ମା କୁମାରୀ ଅଞ୍ଜନା କୁମାରୀ ଅବସ୍ଥାରେ ଗର୍ଭବତୀ ହେଲା, ପବନକୁ ବିବାହ କଲା, କିନ୍ତୁ ଦୈହିକ ମିଳନ ଶାରୀରିକ ସମ୍ପର୍କ ନଥିଲା।
ନା।
ହନୁମାନଙ୍କ ଜନ୍ମ ପରେ ତାପରେ ଆଜ୍ଞା ଅଞ୍ଜନା ଆଉ ପବନ ଭିତରେ ଦୈହିକ ସମ୍ପର୍କ ହେଇଥିଲା।
ହଁ। ହଁ। ହେଇଥିଲା।
ଏକଥା କହିବା ସମୟରେ ଚଣ୍ଡା କହିଲା ଦେବର୍ଷି, ଯେହେତୁ ମୁଁ ଆଜି ଝିଅକୁ ବିବାହ କରିବାକୁ ଚାହୁଁଥିଲି, ମୋ ଠାରୁ ପାପି କେହି ନାହାନ୍ତି।
ନା। ନା।
ହଁ?
ନା।
ମୋର ଆଜି କେତେ ବଡ ଭାଗ୍ୟ, ମୁଁ ଉଦର ପଟେ ଧାରଣ କରିଛି ତିନି ଦେବତା ତିନି ଦେବକୁମାରଙ୍କୁ।
ହଁ।
ଆଜି ହନୁମାନକୁ କୁହ ମୋ ଉଦରକୁ ଚିରିଦବ। ଆଜ୍ଞା ଉଦରକୁ ଚିରି ଦେଇଛି କିଏ ନା ହନୁମାନ। ବାହାରି ପଡ଼ିଲେ ବାପ ପୁଅ ଆଜ୍ଞା 6 ଜଣ, ତିନି ଦେବତା ତିନି ଦେବକୁମାର ବାହାରିଲେ।
6 ଜଣ।
ଆଜ୍ଞା ମଣ୍ଡଳୀ, ବାହାରିବା ପରେ କଣ ହେଲା?
ହଁ। କଣ?
ତ ବାହାରିଛନ୍ତି। ଏଇଠି କହିଲା ମୋ ଝିଅର ଟିକେ ଗୋଟିଏ କଥା କଣ ନା, ମୋ ଝିଅକୁ ପଚାର, ମୋ ଝିଅ ଯାହାକୁ କହିବ ଆପଣ ତାକୁ ବିବାହ କରେଇଦେବେ।
ହଁ। ଦେଇଦେବେ।
ଏତିକି ବେଳେ ପଚରା ଗଲା, ଚଣ୍ଡାସୁର ଗଲା, ପଚରା ଗଲା କାହାକୁ ନା ବସନ୍ତ ମଞ୍ଜରୀ କି ପଚରା ଗଲା।
ହଁ। ହଁ।
କହିଲେ ମା ତୁ କାହାକୁ ବିବାହ କରିବୁ?
ହଁ।
ନା ଯିଏ ଗଙ୍ଗା ଜଳ ଆଣି ସ୍ୱର୍ଗରୁ ଦେଇପାରିବ ମୁଁ ତାଙ୍କୁ ହିଁ ବିବାହ କରିବି,
ବିବାହ।
ତାକୁ ହିଁ ବିବାହ କରିବି।
ହଁ।
ତାହେଲେ ଆଜ୍ଞା କନ୍ଦର୍ପ ଚିତ୍ରସେନ ଗମନ କଲେ ସ୍ୱର୍ଗକୁ। କାର୍ତ୍ତିକ ବିଚାର କଲେ, ମୋ ବାପାଙ୍କର ମସ୍ତକରେ ଗଙ୍ଗା ବହୁଛନ୍ତି, ମୁଁ କାହିଁ କୁଆଡେ ଯିବି?
ଏତେ ବାଟ କାହିଁ ଯିବି?
ଆଜ୍ଞା ପିତାଙ୍କ ମସ୍ତକରୁ ଗଙ୍ଗା ଜଳ ଆଣି କାର୍ତ୍ତିକ ଆଜ୍ଞା ଶୋଇ ଯାଇଛନ୍ତି। ଏଣେ ଚିତ୍ରସେନ ଆଉ କନ୍ଦର୍ପ ଗଙ୍ଗା ଜଳ ନ ପାଇ ସିଏ କଣ କଲେ ନା ଯୋଉ ଫେରୁଛନ୍ତି, କାର୍ତ୍ତିକ ଶୋଇଛି, ଗଙ୍ଗା ଜଳ ଥୁଆ ହେଇଛି। ଗଙ୍ଗା ଜଳ ନେଲା କିଏ ନା କନ୍ଦର୍ପ। କନ୍ଦର୍ପ ଯୋଉ ଗଙ୍ଗା ଜଳ ନେଇଛି, ଏତିକି ବେଳେ ପହଞ୍ଚି ଯାଇଛି ଭଗବାନ କୃଷ୍ଣଙ୍କ ନିକଟରେ। ନାରଦ ଅଛନ୍ତି, ତିନି ଦେବତା ଅଛନ୍ତି।
ହଁ।
ଏଇ ସମୟରେ ହେଲେ ଗଙ୍ଗା ଜଳ ନିଅନ୍ତୁ। ଆଜ୍ଞା ମଣ୍ଡଳୀ, ଚିତ୍ରସେନ କହୁଛି ମୁଁ ବିବାହ କରିବି।
ହଁ।
ଆଜ୍ଞା ଇଏ କନ୍ଦର୍ପ କହୁଛି ମୁଁ ବିବାହ ଯେତେବେଳେ ଏହିପରି ଦ୍ୱନ୍ଦ୍ୱ ଲାଗିଛି, କାର୍ତ୍ତିକ ପହଞ୍ଚିଲା, କାର୍ତ୍ତିକ ଗଙ୍ଗାଜଳ ମୁଁ ଆଣିଛି।
ବିବାହ କରିବି। ହଁ।
ନାରଦ ହସିଲେ, କହିଲେ ତୁମେ ତ ଚିରକୁମାର, ଗଙ୍ଗାଜଳ ବି ପ୍ରଥମରେ ଆଣିଥିଲ, କନ୍ଦର୍ପ ହସ୍ତକୁ କେମିତି ଆସିଲା?
ହଁ। ହଁ।
ତେଣୁ ତମେ କଣ ବିବାହ କରିବ?
ହଁ। ହଁ।
ତେଣୁ କନ୍ଦର୍ପ ବିବାହ କଲେ।
ହଁ।
ତାହେଲେ କନ୍ଦର୍ପ ଆଜ୍ଞା ବିବାହ କଲେ କାହାକୁ ନା ବସନ୍ତ ମଞ୍ଜରୀ।
ବସନ୍ତ ମଞ୍ଜରୀ।
ତେଣୁ କହିଲେ ଆଙ୍କ ଭିତରେ ସର୍ତ୍ତ ଥିଲା ଯେ କହିଲେ ଆମ ଭିତରେ ଯିଏ ବିବାହ କରିବ କାହାରି ମନ ଉଣା ହବନି, କେହି ମନ ଉଣା କରିବାନି।
ନା। ନାଇଁ, ନାଇଁ।
ତେଣୁ କନ୍ଦର୍ପ ଆଜ୍ଞା ବିବାହ କଲେ।
ହଁ।
ତେଣୁ ବିବାହ କଲେ ଆଜି କୃଷ୍ଣ କେଶବ ଭଗବାନ କୃଷ୍ଣ କଲେ କଣ ନା ପୁତ୍ର କନ୍ଦର୍ପ ଆଉ ବଧୂ ହଉଛନ୍ତି କିଏ ନା ବସନ୍ତ ମଞ୍ଜରୀ।
କଣ? ହଁ।
ବସନ୍ତ ମଞ୍ଜରୀ କି ନେଇ ଆଜ୍ଞା ଗମନ କଲେ, ଦ୍ୱାରକାକୁ ଗଲେ।
ହଁ। ଆଜ୍ଞା। ହଁ।
ଏମାନେ ଆଜ୍ଞା ତାଙ୍କ ବାଟରେ ସମସ୍ତେ ଫେରିଗଲେ।
ହଁ। ଆଚ୍ଛା ଆଚ୍ଛା।
ତାହେଲେ ଆଉ ଆଗକୁ ଯିବା।
ହଁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।